ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 4/3/2024 ସୋମବାର, ସପ୍ତାହ 28, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଗଳ୍ପ କଥନ, ECL 1.4.3ର କ, ଜାଣିଥିବା ଗପ କହିବେ, ଜାଣିଥିବା ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିବା ଗପ କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ମାନ ନିର୍ଦ୍ଧାରଣ, ସପ୍ତାହ 28, ଦିବସ 6, ECL 1.4.8, ଐକାର ଔକାର ମାତ୍ରା ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ଐକାର ଔକାର ମାତ୍ରା ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 28, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ରତ୍ନାକରର ଜନ୍ମଦିନ, ପାଠ 28, ILM 4.28, ବିଭିନ୍ନ ତଥ୍ୟ ଜାଣିବା ଓ ବ୍ୟାଖ୍ୟା କରିବାର ଦକ୍ଷତା ବିକାଶ ହେବ। ବିଭିନ୍ନ ତଥ୍ୟ ଜାଣିବା ସହ ତାକୁ ବ୍ୟାଖ୍ୟା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ଓ 10 ନମ୍ବର କରାଇବି। ଚିତ୍ରର କ୍ରମ ଦେଖି ଖାଲି ଘର ପୂରଣ କର, ବିଭିନ୍ନ ଆକୃତିକୁ ଗଣି ଲେଖ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ମାନ ନିର୍ଦ୍ଧାରଣ, ସପ୍ତାହ 28, ଦିବସ 6, ILM 4.27, ବିଭିନ୍ନ ଆକୃତି ଜାଣିବେ, ବିଭିନ୍ନ ଆକୃତିର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 28, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ରତ୍ନାକରର ଜନ୍ମଦିନ, ପାଠ 28, HW 4.13ର କ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଫାସୁତୁରା ରଖିବ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ନେଇପାରିବ। ଶିକ୍ଷଣ କାର୍ଯ୍ୟ 1, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପରିଷ୍କାର ନ ରଖିଲେ କ'ଣ କ୍ଷତି ହେବ, ସେ ବିଷୟରେ ଆଲୋଚନା କରିବି। ତା ସହିତ ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏଥିପାଇଁ TLM ରହୁଛି ବାହ୍ୟ ଅଙ୍ଗର ଚିତ୍ର। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ରତ୍ନାକରର ଜନ୍ମଦିନ, ପାଠ 28, ECL 1.4.9, ନ ଫଳା ଓ ମ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ନ ଫଳା ଓ ମ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ନ ଫଳା ଓ ମ ଫଳା ଥିବା ଶବ୍ଦ ଲେଖି ପଢ଼ାଇବି। ତା ସହିତ ଅଭ୍ୟାସ କାର୍ଯ୍ୟର 4 ଓ 5, 5 ଓ 6 ନମ୍ବର କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଯେକୌଣସି ଗୋଟିଏ ଖେଳ ଆମେ ଖେଳାଇବା। ଏଇଭଳି ଭାବରେ ଆମର 4/3/2024 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।